ଆଜି ଆପଣମାନଙ୍କୁ ଦେଖେଇବି ସୋୟାବିନ୍ ଆଉ ଆଳୁର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆପଣ ଆଗରୁ କରିଥିବେ କି ନାହିଁ ମୁଁ ଜାଣିନି, ବାକି ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଏମିତି କରନ୍ତୁ। ତ ଦେଖନ୍ତୁ, ସୋୟା ବଡ଼ିକୁ ମୁଁ ଏଇଠି ଗରମ ପାଣିରେ ଧୋଇ ଭେଜିକି ତାକୁ ଚୁପୁଡ଼ିକି ନେଇଯାଇଛି। ଆଳୁ ମଧ୍ୟ ଏଠି ଚୋପା ଛଡ଼େଇକି ଆମେ କ'ଣ କରିବା ନେଇଯିବା। ଏବେ କ'ଣ କରିବା, ପ୍ରଥମେ କଢ଼େଇ ଟିକେ ଗରମ କଲା ପରେ ତେଲ ଦେଇଦେବା। କଢ଼େଇଟି ଭଲ ଭାବରେ ଗରମ ହେଲା ପରେ ତେଲ ଦେଇଦେବା। ସୋରିଷ ତେଲ ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଯଦି ଚାହିଁଲେ ବି ଆପଣ ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲ 2 ଚାମଚ ଦେଇଦେବା, 2ରୁ 3 ଚାମଚ। ତ ସୋରିଷ ତେଲ ଗରମ ହେଲା ପରେ ଆମେ କ'ଣ କରିବା, ଏବେ ପିଆଜ 3ରୁ 4ଟା କାଟିକି ରଖିଥିବା ଏମିତି ଦେଇଦେବା। ପ୍ରଥମେ କ'ଣ କରିବା, ଆମେ ପିଆଜକୁ ଟିକେ ତେଲରେ ଭାଜିଦେବା। ତେଲ ଗରମ ହେଲା ପରେ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଯାହା ହାଲକା ଆମେ କ'ଣ କରିବା ଭାଜିବା। ପିଆଜକୁ ଏମିତି ଭାଜିବା, ଟିକେ ଲାଲ ହେଲା ପରେ ଆମେ କ'ଣ କରିବା, ପିଆଜକୁ କାଢ଼ିଦେବା। ଏବେ ଦେଖନ୍ତୁ ପିଆଜ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମର ଏତିକି ହିଁ ରଖିବା ଦରକାର। ତ ଏବେ କ'ଣ କରିବା, ପିଆଜକୁ କାଢ଼ିଦେବା ଆଉ ଆକୁ ଗୋଟେ ଭଲ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତେବେ ଚାଲନ୍ତୁ କଢ଼େଇ ନେଇଯିବା। କଢ଼େଇ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ 3ରୁ 4 ଚାମଚ ତେଲ ଟିକେ ଦେଇଦେବା। ଆପଣ ଦେଖିକି ନେବେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ପ୍ରଥମେ କ'ଣ କରିବା, ଆମେ ସୋୟା ବଡ଼ିକୁ ଭାଜିବା। ତ ଏବେ ଚିପୁଡ଼ିକି ରଖିଥିବା ସୋୟା ବଡ଼ିକୁ କ'ଣ କରିବା, ଆମେ ଦେଇଦେବା। ଏବେ କ'ଣ କରିବା, ସବୁ ଯାକ ବଢ଼ି ଦେଇଦେବା। ଆଉ ବଢ଼ିକି ଦେଲା ପରେ ଆମେ କ'ଣ କରିବା, ବଢ଼ିକୁ ଟିକେ ଭଲ ଭାବରେ ଲୁଣ ଦେଇଦେବା, ଟିକେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଲା ପରେ ଆମେ କ'ଣ କରିବା, ବଢ଼ିକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ବଢ଼ିକୁ ଟିକେ ଭାଜିବା। ବଢ଼ି ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କ'ଣ କରିବା, ଆମେ ବଢ଼ିକୁ କାଢ଼ିଦେବା। ଦେଖନ୍ତୁ ଗୋଟେ ବାଉଲରେ ଆମେ କ'ଣ କରିବା, ବଢ଼ିକୁ ବାହାର କରିଦେବା। ବାହାର କଲା ପରେ ଆମେ କ'ଣ କରିବା, ବଢ଼ିରେ କିଛି ଜିନିଷ ମିଶାଇବା। ପ୍ରଥମେ କ'ଣ କରିବା, ଆମେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଗୋଟେ ଭଲ ରେସିପି କରିବା। ଏବେ ଦେଖନ୍ତୁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ ଏଠି ଆପଣ ଚାହିଁଲେ ହାଫ୍ ବି ଦେଇପାରିବେ। ଏବେ କ'ଣ କରିବା, 1 ଚାମଚରୁ 1.5 ଚାମଚ ପର୍ଯ୍ୟନ୍ତ ଆମେ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ବହୁତ ଭଲ ଟେଷ୍ଟ ଆସିବ। ଧନିଆ ଗୁଣ୍ଡ ପରେ ଏବେ ଜିରା ଗୁଣ୍ଡ ଦେଇଦେବା ଆମେ 1 ଚାମଚ। ଦେଖନ୍ତୁ 1 କପ୍ ଦହି ନେଇଯିବା, ବେଶୀ ଖଟା ନେବାନି, ଫ୍ରେଶ୍ ଦହି ନେବା। 1 କପ୍ ଦହି ନେଇଯିବା। ଦହିକି କ'ଣ କରିବା, ସେଥିରେ ଦେଇଦେବା। ଦେଲା ପରେ କ'ଣ କରିବା, କିଛି ରସୁଣ ଦେଖନ୍ତୁ 8-10ଟା ରସୁଣକୁ କ'ଣ କରିବା, ଆକୁ ମିକ୍ସ କରିଦେବା, ପକେଇକି ଛେଚିଦେବା ରସୁଣକୁ। ତବେ ଦେଖନ୍ତୁ ଆକୁ ସବୁ ମିକ୍ସ କଲା ପରେ ଏମିତି କ'ଣ କରିବା, ଏବେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସାଇଡ଼୍ କରି ରଖିଦେବା, ଯେହେତୁ ଅବଜର୍ଭ କରିଦେବ ଆମର ସୋୟା ବଡ଼ି ଆଉ ଦହି। ତବେ ଦେଖନ୍ତୁ ଚାଲନ୍ତୁ କଡ଼େଇ ନେଇଯିବା। ଆଉ କଡ଼େଇରେ କ'ଣ କରିବା, ଆମେ ତେଲ ନେଲା ପରେ ସେଇ କଡ଼େଇରେ କ'ଣ କରିବା, ଆଳୁ ପକାଇଦେବା। ଆଳୁକୁ ବି ଟିକେ ଲୁଣ ହଳଦୀ ଦେଇକି ବହୁତ ଭଲ ଭାବରେ ଟିକେ ଭାଜିଦେବା। ଏମିତି ଆଳୁ ସବୁ ନେଇଯିବା ଆମେ। ତାପରେ କ'ଣ କରିବା, ଆମେ ଲୁଣ ହଳଦୀ ଦେଇକି ଭାଜିଦେବା ଟିକେ। ସବୁଥିରେ ମୁଁ ଲୁଣ ହଳଦୀ ପକାଏ, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ନିହାତି ଭାବରେ ଏମିତି ଲୁଣ ହଳଦୀ ପକାଇକି ଆଳୁକୁ ଭାଜନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏବେ କ'ଣ କରିବା, ଆଳୁକୁ ଟିକେ ଆମେ ଭଲ ଭାବରେ ଭାଜିଦେବା, ଯେପର୍ଯ୍ୟନ୍ତ ଆଳୁ ଆମର ଟିକେ ବ୍ରାଉନ୍ କଲର୍ ନେଇ ହେଇ ଆସିଛି। ଟିକେ ହାଲକା ଫୁଲକା ଲାଲ ହେଲା ପରେ ଆମେ କ'ଣ କରିବା, ଆଳୁକୁ ଆମେ କାଢ଼ିବା। ଏ ଦେଖନ୍ତୁ ଆଳୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମେ ଆଳୁ ସବୁ କାଢ଼ିଦେବା। ଆଉ ସେଇ କଡ଼େଇରେ ଆମେ କ'ଣ କରିବା, କିଛି ତେଲ ନେଇଯିବା। ଆପଣ ଦେଖିକି ନେବେ, ବାରମ୍ବାର ମସଲାକୁ ଦେଖିକି ଆପଣ ଆପଣଙ୍କ ହିସାବରେ ତେଲ ନେବେ। ତ ତେଲଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, କିଛି ଗୋଟା ମସଲା ନେଇଯିବା। ଏଠି ଲବଙ୍ଗ, ଡାଲଚିନି, ଗୁଜୁରାତି, ଜାଭିତ୍ରୀ ଆମେ କ'ଣ କରିବା ସବୁ ନେଇଯିବା। ଡାଲଚିନି ଗୁଣ୍ଡ ଆମେ ପଛରେ ନେବା, ଗୋଲମରିଚ ନେଇଛି। ଏବେ ଦେଖନ୍ତୁ ସେଇ ଗୋଟା ମସଲାକୁ ସବୁ ଦେଇଦେବା। ତାପରେ କ'ଣ କରିବା, ଆମେ ସେଥିରେ ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଡାଲଚିନି ଗୁଣ୍ଡ ଦେଇଦେବା, କାହିଁକିନା ଡାଲଚିନି ଗୁଣ୍ଡ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତେଜପତ୍ର ବି ଦେଇଦେବା। ନିହାତି ଆପଣ ଡାଲଚିନି ଗୁଣ୍ଡ ଦିଅନ୍ତୁ। ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଗୋଟା ଡାଲଚିନି ତ ଦେଉଛନ୍ତି, କିନ୍ତୁ ଡାଲଚିନି ଗୁଣ୍ଡ ଦିଅନ୍ତୁ, ତା ଟେଷ୍ଟ ବହୁତ ଭଲ ଭାବରେ ଆସିବ। ଏବେ କ'ଣ କରିବା, ଗ୍ୟାସଟିକୁ ସିମ୍ରେ ରଖିଥିବା। ହାଫ୍ ଚାମଚ ଜିରା ଦେଇଦେବା। ହାଫ୍ ଚାମଚ ଜିରା ଫୁଟେଇଦେବା। ହାଫ୍ ଚାମଚ ଜିରା ଫୁଟିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଜଷ୍ଟ ଏମିତି ହାଲକା ଫୁଲକା ଟିକେ ଭାଜିଦେବା। ଭାଜିଲା ପରେ ଆମେ କ'ଣ କରିବା, 4ରୁ 5ଟା କଞ୍ଚା ଲଙ୍କା ନେଇଥିବା, ତାକୁ ଛୋଟ ଛୋଟ କାଟି ସାରିଲା ପରେ ଆମେ କ'ଣ କରିବା, ତାକୁ ବି ଦେଇଦେବା। କଞ୍ଚା ଲଙ୍କା ତାକୁ କଟା ତାକୁ ଦେଇଦେବେ। ଦେଲା ପରେ ତାକୁ ଟିକେ ଏମିତି ଭାଜିଦେବେ। ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଗ୍ୟାସଟିକୁ ସିମ୍ରେ ରଖିଥିବେ ଏମିତି। ତାପରେ କ'ଣ କରିବା, ଆମେ ରଖିଥିବା ପିଆଜ ବଟାକୁ, ପିଆଜ ଭାଜିକି ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା କ'ଣ କରିବା, ଆମେ ଦେଇଦେବା। ଏଠି ଦେଖନ୍ତୁ, ପିଆଜ ସେମିତି ହିଁ ଦେବେ, ମୁଁ ଯେମିତି ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି। ପିଆଜ ବଟାକୁ ଦେଲା ପରେ ଆମେ କ'ଣ କରିବା, ଏମିତି ପିଆଜ ଆଉ ତେଲରେ ଏମିତି ପକେଇକି ତାକୁ ଏମିତି ଭାଜିବା। ଏମିତି ଦେଖନ୍ତୁ, ମସଲାକୁ ଟିକେ ଏମିତି କଷିବା। ଏଇଠି ଦେଖନ୍ତୁ, ଏ ମସଲା ଦେଖନ୍ତୁ ଭଲ ଭାବରେ ଟିକେ କଷି ହେଇଛି। ଆମେ କ'ଣ କରିବା, ଆଉ କଷିବାନି। ଆଉ ସେଥିରେ କ'ଣ କରିବା, ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ କ'ଣ କରିବା, ଆମେ ଏବେ ଆଳୁ ଆଉ ମସଲାକୁ ସବୁ ଯାକ ଏମିତି ଭାଜିବା। ଏମିତି ଏମିତି ଭଲ ଭାବରେ ଭାଜିଦେବା। କିଛି ସମୟ କଷିଲା ପରେ ଆମେ କ'ଣ କରିବା, ସେଥିରେ କ'ଣ କରିବା, ଏବେ ସୋୟା ବଡ଼ି ସବୁକୁ ଦେଇଦେବା, ଯେଉଁଟାକୁ ଦହିରେ ଆମେ ଗୋଳେଇକି ରଖିଥିଲେ ମସଲା ସହିତ। ତ ସବୁ ଆମେ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ମସଲା ଆଳୁକୁ ସୋୟା ବଡ଼ିକୁ ସବୁ ଯାକ କ'ଣ କରିବା, ଆମେ ଏମିତି କଷିବା। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଏମିତି କରି କଷିବା। କିଛି ସମୟ କଷିଲା ପରେ ଆମେ କ'ଣ କରିବା, ସେଥିରେ ମିଟ୍ ମସଲା ଆମେ କ'ଣ କରିବା, ହାଫ୍ ଚାମଚ ଦେଇଦେବା। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ଏବେ କ'ଣ କରିବା, କସ୍ତୁରୀ ମେଥି ଦେଇଦେବା ହାଫ୍ ଚାମଚ। ଦେଲା ପରେ ଆମେ କରିବା, ତାକୁ ଟିକେ ଆପଣମାନେ କ'ଣ କରିବେ, ଏମିତି କଷିବେ। ନିହାତି ଭାବରେ ଦିଅନ୍ତୁ, ମିଟ୍ ମସଲା ଜାଗାରେ ଚିକେନ୍ ମସଲା ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମେ କ'ଣ କରିବା, ସବୁକୁ ବହୁତ ଭଲ ଭାବରେ କଷିବା। ଏମିତି କଷିଦେବେ, କିଛି ସମୟ କଷିବେ। ଏବେ କ'ଣ କରିବା ଆମେ, ଦେଖନ୍ତୁ ଏଇଠି ମସଲା ପାଣି କିଛି ରଖିଛେ ଆମେ, ଯେଉଁଟା ବଟା ଦେଇଥିଲେ, ସେଟାକୁ ନଷ୍ଟ କରିବାନି। ସେଇ ପାଣିକି କ'ଣ କରିବା, ଆମେ ଧୋଇକି ରଖିଥିବା ସେଇ ପାଣିକି ଦେଇଦେବା, ଯେଉଁଟାକି ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପାଣିକି ଟିକେ ଦେଇଦେବା ଆମେ। ଟିକେ ଦେବେ, କାହିଁକିନା ଆଳୁ ସିଝିବ। ଗୋଳେଇଲା ପରେ ଆମେ କ'ଣ କରିବା, ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖି ଦେଖି ଦେଉଥିବେ, ଦହିରେ ବି ଦେଇଛେ ଆମେ, ତେଣୁ କରିକି ଆଳୁ ଆଉ ବଢ଼ି ଭାଜିଲା ବେଳେ ବି ଦେଇଛେ। ଏମିତି ପକାଇ ଦେଇକି ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ କ'ଣ କରିବା, ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। 10 ମିନିଟ୍ ହେଲା ପରେ ଆମେ କ'ଣ କରିବା, ଏବେ ଘୋଡ଼ଣୀଟିକୁ ଦେଖିକି କାଢ଼ିଦେବା, କାହିଁକିନା ପୁରା ଧୂଆଁ ଧୂଆଁ ହେଇଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ସାରିଛି। ଏବେ ଆମେ ଟିକେ ଦେଖ, ତାକୁ ଟିକେ ଗୋଳେଇ ଦେବା, କେତେ ଭଲ ଭାବରେ ହେଇଛି। ଆଳୁ ବି ସିଝି ଯାଇଛି ଏମିତି। ଏବେ କ'ଣ କରିବା ଆମେ, ଆଉ ବେଶୀ ଫୁଟେଇବାନି। ଏବେ କ'ଣ କରିବା, ଆମେ କସ୍ତୁରୀ ମେଥିକୁ ତ ଆମେ ଦେଇଛେ, ଆପଣ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରିବେ, ଧନିଆ ପତ୍ର ଦେଇପାରିବେ, ଯେଉଁଟା ଥିବ ଆପଣଙ୍କର ଦେଇପାରିବେ, ନହେଲେ ଦୁଇଟା ବି ଦେଇପାରିବେ। ମୁଁ ଦୁଇଟା ଯାକ ଦେଇଛି। ଧନିଆ ପତ୍ର ଦେଇଦେବା, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦହି ମସଲାର ଗୋଟେ ସୁନ୍ଦର ରେସିପି। ଆପଣମାନେ ନିହାତି ଭାବରେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ, ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ପଳାଇବ। ମୁଁ ଯାହା ବି ରେସିପି ଆପଣମାନଙ୍କ ପାଇଁ ଆଣୁଥିବି, ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।